ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ସୟା ପଞ୍ଚାୟତରେ ବିରୋଧୀଙ୍କ ଗଡ଼ ଭୁଶୁଡ଼ିଥିବା ବିଜେପି ଦାବି କରିଛି। କିଛିଦିନ ହେଲା ପର୍ଯ୍ୟାୟକ୍ରମେ ଅନ୍ୟ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଉଥିବା ବେଳେ ଗତକାଲି ସନ୍ଧ୍ୟାରେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଉପସ୍ଥିତିରେ 60ରୁ ଉର୍ଦ୍ଧ୍ୱ ପରିବାର ବିଜେଡ଼ିରେ ସାମିଲ ହୋଇଥିବା ସୂଚନା ମିଳିଛି। ତିହିଡ଼ି ବଜାର ସ୍ଥିତ ବିଜେଡ଼ି କାର୍ଯ୍ୟାଳୟରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ବିଧାୟକ ଶ୍ରୀ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବାଗତମାନଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟର ବିଜେଡି ସରକାର ମଧୁବାବୁ ପେନ୍ସନ ଓ ହରିଶ୍ଚନ୍ଦ୍ର ଯୋଜନା ସହିତ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଲୋକାଭିମୁଖୀ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନାକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ କର୍ମୀମାନଙ୍କୁ ବିଧାୟକ ପରାମର୍ଶ ଦେଇଥିଲେ। ତେବେ ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ବିଧାୟକ ଶ୍ରୀ ରାଉତଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ଆସ୍ଥା ପ୍ରକଟ କରି ବିଜେଡ଼ିର ସାମିଲ ହୋଇଥିବା ନବାଗତମାନେ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଁ ସୁରେନ୍ଦ୍ର ନାୟକ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ପଞ୍ଚାୟତରେ ଗତକାଲି 66ରୁ ଅଧିକ ପରିବାର, ଯେଉଁମାନଙ୍କର ଭୋଟର ସଂଖ୍ୟା 250ରୁ 280 ହେବ, ସେମାନେ ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଉପସ୍ଥିତିରେ ତିହିଡ଼ି ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସମସ୍ତେ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଏଟା ବଡ଼ ଆନନ୍ଦର କଥା ଏବଂ ଏହା ମଧ୍ୟ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ପ୍ରତି ଏକ ଦୃଢ଼ ସମର୍ଥନ ବୋଲି ବୁଝାଯିବ। ଆଗାମୀ ନିର୍ବାଚନ ପାଇଁ ଲୋକେ ତ ମିଶିଛନ୍ତି 66 ପରିବାର, ପୁଣି ବୋଧେ ଆହୁରି 50ରୁ ଅଧିକ ପରିବାର ମିଶିବା ପାଇଁ ଆଗ୍ରହୀ ଥିବାର ସୂଚନା ମୋ ପାଖରେ ଅଛି ଏବଂ
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।